କେନ୍ଦ୍ରାପଡା ବ୍ଲକ ବଗଡ଼ା ଭେଟେନାରୀ ଅଫିସରେ ମନମୁଖୀ ଶାସନ। କେନ୍ଦ୍ରାପଡା ବ୍ଲକ ବଗଡ଼ା ପଞ୍ଚାୟତରେ ପଶୁ ଚିକିତ୍ସକ ଡକ୍ଟର ଶଙ୍କର୍ଷଣ ବେହେରାଙ୍କର କେମିତି ଚାଲିଛି କାମ, ଆପଣମାନେ ଭଲ ଭାବେ ଦେଖନ୍ତୁ। ତେବେ ଅଫିସ ଘରେ ସବୁବେଳେ ପଡ଼ି ରହୁଛି ତାଲା। ଶଙ୍କର୍ଷଣ ବେହେରାଙ୍କର ମନ ହେଲେ 5-10 ମିନିଟ୍ ପାଇଁ ତାଲା ଖୋଲାଯାଉଛି, ପୁଣି ଏପଟେ ତାପରେ ତାଲା ବନ୍ଦ କରାଯାଉଛି। କାହିଁକି ଏମିତି ଚାଲିଛି ଅଫିସରେ କାମ? କାହା ଛତ୍ର ଛାୟା ତଳେ ରହି ଏମିତି କରୁଛନ୍ତି କାମ? ଅଫିସ ଘର ଆଗରେ କେମିତି ହୋଇଛି ଘାସ? ତେବେ ଅଫିସ ଘରର ଲାଟ୍ରିନ୍ ଘର ହୋଇଛି ଅଳିଆ ଗଦାରେ। ସ୍ୱଚ୍ଛ ଭାରତ ନାମରେ ଚାଲିଛି ଘୋଟାଲା। ଯଦି ଅଫିସ ଘରର ସ୍ୱଚ୍ଛତା ନାହିଁ, ଏଠି ପଶୁମାନଙ୍କର କେମିତି ଚିକିତ୍ସିତ ହେଉଛି, ତାହା ଆପଣମାନେ ଠିକ୍ ସଠିକ୍ ଭାବେ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ। ଆଉ ଏପଟେ ଅଫିସ ଘରର ଆଗରେ ଥିବା ରାସ୍ତାରେ ହଜାର ହଜାର ଲୋକ ଏବଂ ଗାଡ଼ି ମଟର ଯାନବାହନ ଚଳାଚଳ ହେଉଥିବା ବେଳେ ପ୍ରଶାସନ ଆଖିରେ ଆଙ୍ଗୁଠି ମାରି ଅଫିସ କାମ ଚାଲିଛି ବୋଲି କୁହାଯାଉଛି। ତେଣୁ ଆମର ଜିଲ୍ଲାପାଳଙ୍କୁ ବଗଡ଼ା ପଞ୍ଚାୟତରେ ଥିବା ଭେଟେନାରୀ ଅଫିସକୁ ଦୃଷ୍ଟି ଦେଲେ ବଗଡ଼ା ପଞ୍ଚାୟତରେ ଥିବା ପଶୁମାନଙ୍କର ଉପକାର ହୋଇପାରିବ ବୋଲି ଅନେକ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କବିତା ପ୍ରଧାନଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।